ବର୍ତ୍ତମାନ ଆସି ପହଞ୍ଚିଛି ସବୁଠାରୁ ଚାଞ୍ଚଲ୍ଯକର ରିପୋର୍ଟ। ତେବେ ବାତ୍ୟା ଫୋନିରେ କେତେ ଟଙ୍କାର ବା କେତେ କୋଟି ଟଙ୍କାର କ୍ଷୟକ୍ଷତି ହୋଇଛି, ତାହାର ଯଦି ଆପଣ ହିସାବ ବା ଆପଣ ରିପୋର୍ଟ ଜାଣିବେ, ଆପଣଙ୍କ ଆଶ୍ଚର୍ଯ୍ୟର ସୀମା ରହିବ ନାହିଁ, ଆପଣଙ୍କ ହୋସ୍ ଉଡ଼ିଯିବ। ତେବେ ଆସନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ରିପୋର୍ଟ। ବର୍ତ୍ତମାନ ଆସି ପହଞ୍ଚିଛି ଫୋନିର କ୍ଷୟକ୍ଷତିର ପୁରା ରିପୋର୍ଟ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆସିଲା ଚୂଡ଼ାନ୍ତ ରିପୋର୍ଟ। ବାତ୍ୟା ଫୋନିରେ 9336 କୋଟି ଟଙ୍କାର କ୍ଷୟକ୍ଷତି ହୋଇଛି ବୋଲି ଆକଳନ କରାଯାଉଛି। ତେବେ ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପ୍ରଦ ସେଠୀ ଗୁରୁବାର ଦିନ ବାତ୍ୟା ଫୋନି ଜନିତ କ୍ଷୟକ୍ଷତିର ଚୂଡ଼ାନ୍ତ ରିପୋର୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଦାନ କରିଛନ୍ତି। ରିପୋର୍ଟରେ ମୋଟ 9336 କୋଟି ଟଙ୍କାର କ୍ଷୟକ୍ଷତି ଆକଳନ କରାଯାଇଛି। ଏଥିରେ ସାଧାରଣ ସମ୍ପତ୍ତିର କ୍ଷତି ପ୍ରାୟ 6643 କୋଟି 63 ଲକ୍ଷ ଟଙ୍କା ହୋଇଥିବା ବେଳେ ପ୍ରଭାବିତ ବ୍ୟକ୍ତିଙ୍କ ରିଲିଫ କାମ ପାଇଁ 2691 କୋଟି 63 ଲକ୍ଷ ଟଙ୍କାର ଆବଶ୍ୟକତା ରହିଛି। ତେବେ ଏନ୍ଡିଆର୍ଏଫ୍ ସହାୟତା ଅନୁସାରେ 5227.68 କୋଟି ଟଙ୍କା ରିଲିଫ ଓ ପୁନରୁଦ୍ଧାର ପାଇଁ ଆବଶ୍ୟକ ବୋଲି ସରକାର କହିଛନ୍ତି। ଗତ ମେ ମାସ 3 ତାରିଖରେ ବାତ୍ୟା ଫୋନି ଯୋଗୁଁ 14ଟି ଜିଲ୍ଲାର 20,367 ଗାଁରେ କ୍ଷୟକ୍ଷତି ଆକଳନ କରାଯାଇଛି। ବାତ୍ୟାରେ 1.6 କୋଟି ବ୍ୟକ୍ତି ପ୍ରଭାବିତ ହୋଇଥିବା ବେଳେ 1.88 ଲକ୍ଷ ହେକ୍ଟର ଜମି, ଚାଷ ଜମି ନଷ୍ଟ ହୋଇଥିବା ଜଣାପଡ଼ିଛି। ତେବେ ମୋଟ 5,57,761 ଘର ଆଂଶିକ ବା ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ପ୍ରଳୟଙ୍କାରୀ ବାତ୍ୟା ଫୋନି ଯୋଗୁଁ 64 ଜଣ ଲୋକ, 64 ଜଣ ବ୍ୟକ୍ତି ମୃତ୍ୟୁ ଘଟିଥିବା ବେଳେ 12 ଜଣ ଗୁରୁତର ଆହତ ହୋଇଥିବା ସରକାରଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ବିଭିନ୍ନ ଜିଲ୍ଲାକୁ ବିପର୍ଯ୍ୟୟ ମୁକାବିଲା ପାଇଁ 1357 କୋଟି 14 ଲକ୍ଷ ଟଙ୍କା ରାଜ୍ୟ ବିପର୍ଯ୍ୟୟ ପାଣ୍ଠିରୁ ପ୍ରଦାନ କରାଯାଇଛି। ପୂର୍ବରୁ କେନ୍ଦ୍ରୀୟ ଟିମ୍ ପ୍ରଭାବିତ ଅଞ୍ଚଳ ପରିଦର୍ଶନ ପାଇଁ ଆସିଥିବା ବେଳେ ଏକ ମଧ୍ୟବର୍ତ୍ତୀକାଳୀନ ରିପୋର୍ଟ ପ୍ରଦାନ କରାଯାଇଥିଲା। ଏହା ପୂର୍ବରୁ ଫୋନି ବାତ୍ୟାରେ ଧ୍ୱଂସ ବିଧ୍ୱଂସ ହୋଇପଡ଼ିଥିବା ଓଡ଼ିଶା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 1000 କୋଟି ଟଙ୍କାର ସହାୟତା ରାଶି ଓ ବାତ୍ୟା ପୂର୍ବରୁ 341 କୋଟି ଟଙ୍କାର ସହାୟତା ରାଶି ଘୋଷଣା କରିଥିଲେ। ତେବେ ବର୍ତ୍ତମାନ କ୍ଷୟକ୍ଷତିକୁ ଯଦି ଆକଳନ କରିବା, ତେବେ ବର୍ତ୍ତମାନ ମାନେ ବାତ୍ୟାର କ୍ଷୟକ୍ଷତି ହୋଇଛି 9336 କୋଟି ଟଙ୍କା। ସେଥିରୁ ମାନ୍ୟବର ପ୍ରଧାନମନ୍ତ୍ରୀ ଦେଇଛନ୍ତି 1000 କୋଟି ଏବଂ ପୂର୍ବରୁ ଦେଇଥିଲେ 341 କୋଟି। ମାନେ ସମ୍ପୂର୍ଣ୍ଣ ଦେଖିବା ଯଦି, ତେବେ ସେ ଦେଇଥିଲେ 1341 କୋଟି ଟଙ୍କାର ସହାୟତା ରାଶି। କିନ୍ତୁ ଯଦି ଦେଖାଯିବ ଏମିତି ଫୋନିର କ୍ଷୟକ୍ଷତି, ତେବେ 9336 କୋଟି। ତେବେ ଏଥିରୁ ଆପଣମାନେ ଆକଳନ କରିପାରୁଥିବେ ବାତ୍ୟାର କ୍ଷୟକ୍ଷତି କେତେ ହେଇଛି, କ'ଣ ହେଇଛି। ତେବେ ଏନେଇ ଆପଣମାନଙ୍କ ମତ କ'ଣ? ଏନେଇ ଆପଣ କ'ଣ ମତ ରଖିବେ, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି ଆଉ ଆପଣମାନେ ଏମିତି ସବୁ ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁରରୁ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।